ବାଣ ବ୍ୟବସାୟ ପାଇଁ ଚଳଚଞ୍ଚଳ ଜଟଣୀ ସହର। 2 ବର୍ଷ ଧରି କରୋନା କଟକଣା ପାଇଁ ଆଲୋକର ପର୍ବ ଫିକା ପଡ଼ି ରହିଥିଲା। ତେବେ ଚଳିତ ବର୍ଷ ସରକାରଙ୍କ ଅନୁମତି ପରେ ଓଡ଼ିଶାର ଶିବକାଶୀ କୁହାଯାଉଥିବା ଜଟଣୀ ବଜାର ସରଗରମ ହୋଇଉଠିଛି। ମୋଟ 48ଟି ହୋଲସେଲ୍ ବାଣ ଦୋକାନରେ ଗ୍ରାହକଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳୁଛି।
ଆସୁଛି ଆଲୋକର ପର୍ବ ଦୀପାବଳି। ଚଳିତ ବର୍ଷ କରୋନା କଟକଣା ନଥିବାରୁ ଦୀପାବଳିକୁ ଅଧିକ ରଙ୍ଗୀନ କରିବାକୁ ସମସ୍ତେ ଚାହିଁ ରହିଛନ୍ତି, ଯେଉଁଥିରେ ମୁଖ୍ୟ ଆକର୍ଷଣ ଥାଏ ବାଣ। ଖାସ୍ ସେଇଥିପାଇଁ ଓଡ଼ିଶାର ଶିବକାଶୀ କୁହାଯାଉଥିବା ଜଟଣୀ ସହରରେ ଜମିଲାଣି ବାଣ ବ୍ୟବସାୟ। ଚଳିତ ବର୍ଷ ବିଳମ୍ବରେ ହେଲେ ବି ପ୍ରଶାସନ ଅନୁମତି ପରେ ଜଟଣୀରେ 48ଟି ବାଣ ହୋଲସେଲ୍ ଦୋକାନ ଖୋଲିଥିବା ବେଳେ ଭଲ ବ୍ୟବସାୟ ପାଇଁ ଆଶା ରଖିଛନ୍ତି ବ୍ୟବସାୟୀ।
ଏ ବର୍ଷ ଟିକେ ବେପାରକୁ ନେଇକି ମାନେ ଭୟଭୀତ କଣ ନା ବାତ୍ୟା ଆସିବା ହେତୁ ଭୟ ଥିଲୁ। ଆଉ ଦ୍ୱିତୀୟତଃ ରହିଛି ଆମର ଯୋଉ ରେଟ୍ ସବୁ ପୂର୍ବ ଅପେକ୍ଷା, ଯେତେବେଳେ 2 ବର୍ଷ ତଳେ ଯୋଉ ବାଣ କମ ରେଟ୍ ଥିଲା, ସେଇଟା ଏବେ ଯୋଉ ଗ୍ରୀନ୍ ଟ୍ରିବ୍ୟୁନାଲ ଆସିଲା, ସବୁଜ ଇଏ ଲାଗିଛି, ସେ ଲୋଗୋ ଲାଗିକି ଯୋଉ ଆସିଲା ପ୍ରିଣ୍ଟରେ, ସେଇଟା ରେଟ୍ ବଢିଯାଇଛି, 30-40% ବଢିଛି। ଆଉ ସେଇଟା ନେଇକି କିଣାକୁ ଦେଖିକି ବିକ୍ରି ହବ। ଆଉ ଭଲ ସବୁ ବ୍ରାଣ୍ଡ କମ୍ପାନୀ ମାନେ ସବୁ ଅଛି, ଭଲ ଭଲ କମ୍ପାନୀର ବାଣ ଏଠି ରହିଛି।
ଚଳିତ ବର୍ଷର ବେପାର ମାନେ ଏଇ ବର୍ଷ ତ ଆମର 48 ଦୋକାନ ହେଇଛି। ବାତ୍ୟା ସମ୍ଭାବ ଯୋଗୁଁ ଦୋକାନ ବହୁତ କମିଗଲା। ଆଶା କରୁଛୁ ଭଲ ବେପାର ହବ ବୋଲି। ଆଉ ମଲ୍ଟି କଲର କୁମ୍ପି ବି ଅଛି, 5-7 ପ୍ରକାର କଲର, ଯେଉଁ ଯେଉଁ କଲର ଦେଖିବେ ସେଇ କଲର ବାହାରିବ। ତାପରେ ଆମର ଅଛି ଝୁରଝୁରୁ ଅଛି ଗୋଟେ, ଯୋଉଟା ନିଆଁଟା ଦେହରେ ପଡ଼ିଲେ ସେ ଥଣ୍ଡା ଲାଗିବ।
ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ଥିବା ବ୍ୟବସାୟୀଙ୍କୁ ମିଳିଛି ଆଶ୍ୱସ୍ତି। ଚଳିତ ବର୍ଷ କମ୍ ପ୍ରଦୂଷଣ କରୁଥିବା ଗ୍ରୀନ୍ କ୍ରାକରର ଚାହିଦା ଅଧିକ ରହିଥିବା ବେଳେ ନୂଆ ନୂଆ ଭେରାଇଟିର ବାଣ ବଜାରକୁ ଆସିଥିବା ବ୍ୟବସାୟୀ କହିଛନ୍ତି। ସେପଟେ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ସମସ୍ତ ଦୋକାନ ଖୋଲିବା ସହିତ ଫାୟାର ସେଫ୍ଟି ଉପରେ ଗୁରୁତ୍ୱ ଦିଆଯାଇଛି।
ସୁପ୍ରିମକୋର୍ଟର ଯୋଉ ନିର୍ଦ୍ଦେଶ ରହିଥିଲା କି ଗ୍ରୀନ୍ କ୍ରାକର୍ସ ଫୁଟିବା ପାଇଁ, ସବୁ ବାଣ ଆମେ ଗ୍ରୀନ୍ କ୍ରାକର୍ସ ଫୁଟଉଛୁ, ଝୁରଝୁରି, ଦପଦପି, ଚକ୍ରି, କୁମ୍ପି, ଯୋଉ ପିଲାଙ୍କ ବାଣ। ଏବଂ ସବୁଠାରୁ ବଡ଼ କଥା କି ଯୋଉ ଗୋଟେ ବାତ୍ୟାର ଭୟ ଥିଲା, ସେ ବାତ୍ୟାର ଭୟ ଆଉ ବର୍ତ୍ତମାନ ଏଠାରେ ନାହିଁ। ତାକୁ ବି ସେ ଦୂରେଇ ଦେଇଛନ୍ତି ଭଗବାନ ଆମକୁ। 2 ବର୍ଷର କରୋନା କଟକଣା ପରେ ବର୍ତ୍ତମାନ ଜନସାଧାରଣଙ୍କୁ ଅନୁରୋଧ, ଧୁମଧାମରେ ଏ ବର୍ଷର ଆଲୋକର ପର୍ବ ଦୀପାବଳିକୁ ପାଳନ କରନ୍ତୁ।
ଆଲୋକର ପର୍ବ ଦୀପାବଳିକୁ ରଙ୍ଗୀନ କରିବା ପାଇଁ ଜଟଣୀରେ ଖୋଲିଛି ବାଣ ବଜାର। ହୋଲସେଲ ଦରରେ ଏଠାରେ ବାଣ ମିଳୁଥିବାରୁ କାହିଁ କେତେ ଦୂରରୁ ଲୋକମାନଙ୍କର ସୁଅ ଛୁଟୁଛି ବାଣ ନେବା ପାଇଁ। ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁ, କଳିଙ୍ଗ ଟିଭି।